ବଡ଼ପଡ଼ା ମହାବିଦ୍ୟାଳୟ ଏନ୍ଏସ୍ଏସ୍ ପକ୍ଷରୁ ମହାବିଦ୍ୟାଳୟ ସଫେଇ। ବଡ଼ପଡ଼ା ମହାବିଦ୍ୟାଳୟ ଏନ୍ଏସ୍ଏସ୍ ୟୁନିଟ୍ ପକ୍ଷରୁ ଆଜି ବଡ଼ପଡ଼ା ମହାବିଦ୍ୟାଳୟଠାରେ ଏକ ସଫେଇ କାର୍ଯ୍ୟକ୍ରମ କରାଯାଇଛି। ଅଧ୍ୟାପକ ମନୋରଞ୍ଜନ ଆଚାର୍ଯ୍ୟ ଏବଂ ପଞ୍ଚାନନ ମଲ୍ଲିକଙ୍କ ନେତୃତ୍ୱରେ ଛାତ୍ରଛାତ୍ରୀମାନେ ମହାବିଦ୍ୟାଳୟ ପରିସରକୁ ସଫେଇ କରିଥିଲେ। ପ୍ରାୟ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥିରେ ଯୋଗ ଦେଇଥିଲେ। ଆୟୋଜିତ ବୈଠକରେ ମହାବିଦ୍ୟାଳୟର ଅଧ୍ୟକ୍ଷ କାହ୍ନୁଚରଣ ଆଚାର୍ଯ୍ୟ ପରିବେଶର ସଫେଇ ତଥା ସୁରକ୍ଷା ଦିଗରେ ସ୍ୱଳ୍ପ ବକ୍ତବ୍ୟ ପ୍ରଦାନ କରିଥିଲେ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ସ୍ୱଳ୍ପ ବକ୍ତବ୍ୟ ରଖିଥିଲେ।
ଏନ୍ଏସ୍ଏସ୍ର ପ୍ରୋଗ୍ରାମ କୋଅର୍ଡ଼ିନେଟର ଭାବରେ ଏଠି କାର୍ଯ୍ୟକ୍ରମ କରୁଛି। ଆଜି ପାଖାପାଖି 50 ପିଲାଙ୍କୁ ନେଇ ଆମେ କାର୍ଯ୍ୟକ୍ରମ କରିଥିଲୁ। ଆମ କ୍ୟାମ୍ପସକୁ ସଫା କରିବାରେ ସବୁ ପିଲାମାନେ ସହଯୋଗ କରିଥିଲେ। ସେମାନଙ୍କ ପାଇଁ ମିଲ୍ର ଆୟୋଜନ ହେଇଛି ଆଉ ସେମାନେ ସମସ୍ତେ କାର୍ଯ୍ୟ ଠିକ୍ଠାକ୍ ଭାବେ କରିଥିଲେ, କିଛି ସଫା କରିଦେଇଛନ୍ତି। ଆମେ ମଧ୍ୟ ଲକ୍ଷ୍ୟ ରଖିଛୁ, ପୁରା କ୍ୟାମ୍ପସ୍ ନୁହେଁ, ସମ୍ପୂର୍ଣ୍ଣ ଏରିଆକୁ ଆମେ ସଫା ସୁତୁରା କରିବୁ ଏବଂ ମୁକ୍ତ ରଖିବା ପାଇଁ ଗୋଟେ ପ୍ରୟାସ ଜାରି ରଖିଛୁ।
ଆଜି ଆମ ବଡ଼ପଡ଼ା ଡିଗ୍ରୀ ମହାବିଦ୍ୟାଳୟରେ ପ୍ରଥମ ଥର ପାଇଁ ଉତ୍କଳ ୟୁନିଭର୍ସିଟି ଆନୁକୂଲ୍ୟରେ ବଡ଼ପଡ଼ା କ୍ୟାମ୍ପସରେ ଏନ୍ଏସ୍ଏସ୍ କ୍ୟାମ୍ପ ତରଫରୁ ଆଜି କ୍ୟାମ୍ପସ୍ ସଫା କାର୍ଯ୍ୟକ୍ରମ ଆଜି ପିଲାମାନଙ୍କ ଦ୍ୱାରା ହୋଇଛି। ଆଜି ପାଖାପାଖି 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଆଜି କ୍ୟାମ୍ପସ୍ ସଫା କରିଛନ୍ତି। ଅନେକ ଉତ୍ସାହର ସହିତ, ଆଗ୍ରହର ସହିତ ସେମାନେ ଯୋଗ ଦେଇଥିଲେ। ସକାଳୁ ପ୍ରାୟ ଘଣ୍ଟାଏ 2 ଘଣ୍ଟା ଧରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଉ ପିଲାମାନଙ୍କ ପାଇଁ ତାଙ୍କର ରିଫ୍ରେଶମେଣ୍ଟ ପାଇଁ ମଧ୍ୟ ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ କଲେଜ ତରଫରୁ କରାଯାଇଛି। ଏଠି ସମାଜରେ ଆଜି ପ୍ରେରଣା ଆମେ ଦେଉଛୁ, ପିଲାମାନଙ୍କୁ ଆଜି ଉତ୍ସାହିତ କରିଛୁ। ସେମାନେ ନିଶ୍ଚିତ ଭାବରେ ବର୍ତ୍ତମାନ ସାମ୍ପ୍ରତିକ ସମୟରେ ଯେଉଁ ସବୁ ପ୍ରୋବ୍ଲେମ୍ ଗୁଡ଼ିକ ଘଟି ଚାଲୁଛି, ସେଠି କେମିତି ଏନ୍ଏସ୍ଏସ୍ କ୍ୟାମ୍ପ ମାଧ୍ୟମରେ ପିଲାମାନେ କେମିତି ସମାଜର ସଚେତନତା ସୃଷ୍ଟି କରିବେ ସବୁ କ୍ଷେତ୍ରରେ, କେବଳ ଖାଲି କ୍ୟାମ୍ପସ୍ ସଫାଇ ନୁହେଁ କି ପରିବେଶ ସଫାଇ ନୁହେଁ, ଲୋକମାନଙ୍କୁ ବିଭିନ୍ନ କ୍ଷେତ୍ରରେ କେମିତି ସେମାନେ ଆୱାରନେସ୍ କ୍ରିଏଟ୍ କରିବେ, ସେମାନଙ୍କୁ ମଧ୍ୟ ପିଲାମାନଙ୍କୁ ଆଜି ସଚେତନତା ସୃଷ୍ଟି କରାଯାଇଛି ଏକ ସଭା ମାଧ୍ୟମରେ।
ଏନ୍ଏସ୍ଏସ୍ କାର୍ଯ୍ୟକ୍ରମରେ ସାର୍ମାନଙ୍କ ସହିତ ଆମେ ଯୋଗଦାନ କରି 50 ପିଲା ଆମେ ଏ ବିଭାଗରେ ସାମିଲ ହେଇ ସୁଚାରୁ ରୂପେ ପରିଚାଳନା କରିଛୁ। ଆଉ ଆଜିର କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ପରିଚାଳନା କରି ସ୍ୱଚ୍ଛତାର ଗୋଟେ ବାର୍ତ୍ତା ବହନ କରିଛୁ। ଆଉ ଆଜିର 50 ପିଲାଙ୍କୁ ନେଇକି ଯେଉଁ କାର୍ଯ୍ୟକ୍ରମଟି ହୋଇଛି, ତାଙ୍କ ପାଇଁ ସବୁ ପ୍ରକାର ସୁବିଧା ଅଛି। ସେମାନେ ଯେଉଁମାନେ ବି ଏଥିରେ ଯୋଗଦାନ କରିଛନ୍ତି, ସେମାନଙ୍କ ପାଇଁ ଖାଇବାର ବନ୍ଦୋବସ୍ତ ହୋଇଛି ଓ ସେମାନଙ୍କୁ ଆଗକୁ ପ୍ରୋତ୍ସାହନ କରିବାର ଗୋଟେ ସୁଯୋଗ ବି ଦିଆହେଇଛି। ଆଉ ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ଆଜି ସମାଜକୁ ଗୋଟେ ସୁନ୍ଦର ବାର୍ତ୍ତା ବହନ କରୁଛି।